ଦୁଇ ମୁହଁ। ଚୋରକୁ କହିବେ ଚୋରି କର ଆଉ ପୋଲିସକୁ କହିବେ ଧର। ନିଜ ଗାଦି ବଞ୍ଚାଇବାକୁ ଯାଇ କିଛି ବି କରିପାରିବେ ମୋହନ ମାଝୀ। ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସାଥୀ ମିଶି ମାଡ଼ ମାରିଲେ ରାଜ୍ୟପାଳଙ୍କ ଅଫିସର ଜଣେ କର୍ତ୍ତବ୍ୟରତ ଏଏସ୍ଆଇଙ୍କୁ। ଜୋତା ସଫା ବି କରାଇଲେ। ନିନ୍ଦା ଓ ଅପମାନ ନେଇ ପୁରୀ ପୋଲିସ ଷ୍ଟେସନରେ ଏଫଆଇଆର ଦାୟର ପାଇଁ ଗଲେ ଦମ୍ପତି। ମୁଖ୍ୟମନ୍ତ୍ରୀଙ୍କ ଇସାରାରେ ପୋଲିସ ରଖିଲେ ନାହିଁ ଏଫଆଇଆର। କାହିଁକି ଜାଣନ୍ତି? ସେ ଦୋଷୀ ରାଜ୍ୟପାଳଙ୍କ ପୁଅ। ଡରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକି ରାଜ୍ୟପାଳଙ୍କ ସହ କମ୍ପ୍ରମାଇଜ କରାଇବାକୁ ପଠାଇଲେ। ଖୋଦ୍ ରାଜ୍ୟପାଳ ବିଜେପିର ତୁଙ୍ଗ ନେତା ଥିଲେ। ଡର ଆକ୍ସନ ନେଲେ କାଳେ ଗାଦି ଚାଲିଯିବ। ଗାଦି ବଞ୍ଚାଇବାକୁ ଯାଇ ଭୁଲିଗଲେ ନିୟମ କାନୁନ ଓ ଓଡ଼ିଆ ଅସ୍ମିତା। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଓଲଟା ଗେମ୍ ଖେଳିଲେ। ହୋମଗାର୍ଡର ଡିଆଇଜିଙ୍କୁ କଲେ ସସ୍ପେଣ୍ଡ। ଦୋଷ କଣ? ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ ତାଙ୍କ ଅଧୀନସ୍ଥ ଏକ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ କଲେ ଅସଦାଚରଣ। ତାଙ୍କ ଘରେ ଯାଇ ସେ ବିବାହିତା ଜାଣି ହେବାକୁ ଜିଦ୍ଦି ଧରି ବସିଲେ। ମହିଳାଙ୍କୁ ସ୍ୱାମୀଙ୍କୁ ମାରଧର ବି କଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଲମ୍ବିତ ହେଲେ ଡିଆଇଜି। ମୁଖ୍ୟମନ୍ତ୍ରୀ ମହିଳା ପୋଲିସ ଅଧିକାରୀକୁ ଡିଆଇଜି ରାଜେଶ ପଣ୍ଡିତଙ୍କ ସହ କମ୍ପ୍ରମାଇଜ କରିବାକୁ କହିଲେ ନାହିଁ। ଏହା ଶସ୍ତା ରାଜନୀତି ନୁହେଁ କି? ଗୋଟେ ପଟେ ନିଜ ଗାଦି ବଞ୍ଚାଇବା ପାଇଁ ପୋଲିସକୁ ଏଫଆଇଆର ନ ରଖିବା ପାଇଁ କହିବା ଆଉ ଅପରାଧୀକୁ ଦଣ୍ଡ ନ ଦେଇ କମ୍ପ୍ରମାଇଜ କରାଇବା, ଆଉ ଅନ୍ୟପଟେ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୋଧରେ ପଦମର୍ଯ୍ୟାଦାର ଅପବ୍ୟବହାର କରି ସର୍ବସାଧାରଣରେ ନିନ୍ଦିତା କରିବା କହି ସସ୍ପେଣ୍ଡ କରିବା, ଏହା କଣ ମୁଖ୍ୟମନ୍ତ୍ରୀଙ୍କ ଦୋମୁହିଁ ନୀତି ନୁହେଁ କି? ନିଜ ଗାଦି ବଞ୍ଚାଇବା ପାଇଁ ଦୋମୁହାଁ ନୀତି କେତେଦିନ ଚାଲିବ? ଏହି ଶସ୍ତା ରାଜନୀତି ପବ୍ଲିକ ସବୁ ଦେଖୁଛନ୍ତି। କେତେଦିନ ଭୁଆଁ ବୁଲେଇବେ ପବ୍ଲିକକୁ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।